ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ପେଥାଇ। ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 560 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସୁଦ୍ଧା ମଛଲିପଟ୍ଟନମ ଓ କାକିନାଡ଼ାର ମଧ୍ୟରେ ସ୍ଥଳଭାଗ ଛୁଇଁବ ପେଥାଇ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ବର୍ଷା ଆସୁଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମଳ ହୋଇଥିବା ଧାନକୁ ସାଇତି ରଖିବାକୁ କୁହାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରକୋପ କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ।
साइक्लोनिक स्टॉर्म पेटाई अभी साउथ ईस्ट बे पर है। ये 560 kilometre south south east of Machilipatnam में है। ये नॉर्थ नॉर्थ वेस्टवर्ड मूव करेगा और कल दोपहर तक आंध्र प्रदेश कोस्ट बिटवीन मछलीपट्टनम और काकीनाडा का बीच में कोस्ट क्रॉस करने का संभावना है। तो इसका प्रभाव में उड़ीसा में main rainfall activity and coastal area में थोड़ा सा विंड का एक्टिविटी होने का संभावना है। आइसोलेटेड हेवी रेनफॉल हो सकता है, एक दो जगह में हेवी रेनफॉल भी होने का संभावना है गंजाम, गजपति, रायगड़ा, कोरापुट डिस्ट्रिक्ट्स में।
ଆଦିବାସୀ ଭୋଟ ହାତେଇବା ପାଇଁ ଆରମ୍ଭ ହୋଇଯାଇଛି କସରତ। ଆସନ୍ତା ଫେବୃଆରୀରେ ଭୁବନେଶ୍ୱରରେ ହେବ ବିଜେପି ଆଦିବାସୀ ହକ୍ ରାଲି ଓ ଅଧିବେଶନ। ଅଧିବେଶନର ପ୍ରଥମ ଦିନ ପ୍ରସ୍ତାବିତ ସମ୍ମିଳନୀରେ ଯୋଗଦେବେ ସାରା ଦେଶରୁ 5000ରୁ ଅଧିକ ଆଦିବାସୀ ନେତା, ମନ୍ତ୍ରୀ ତଥା ବିଜେପିର କର୍ମକର୍ତ୍ତା। ଦ୍ୱିତୀୟ ଦିନ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଆୟୋଜିତ ହେବ ଆଦିବାସୀ ହକ୍ ପାଇଁ ରାଲି। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହିଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଅଭିଯୋଗ କରିଛନ୍ତି, ଆଦିବାସୀଙ୍କ ସ୍ୱାର୍ଥ ପ୍ରତି ରାଜ୍ୟ ସରକାର ଅଣଦେଖା କରିଆସୁଛନ୍ତି। ଆଦିବାସୀଙ୍କୁ ପଟ୍ଟା ମିଳିଛି, ହେଲେ ଜମି ନାହିଁ। ଜୁଏଲଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି, ଯଦି ମନ୍ତ୍ରୀଙ୍କର ଆଦିବାସୀଙ୍କ ପ୍ରତି ଏତେ ଦରଦ, ତେବେ ମେଧାବୃତ୍ତି ରାଶିକୁ କାହିଁକି କାଣ୍ଟଛାଣ୍ଟ କରାଯାଇଛି? ଲଘୁ ବନ୍ୟଜାତ ଦ୍ରବ୍ୟର ମୂଲ୍ୟ କାହିଁକି ହ୍ରାସ କରାଯାଇଛି?
2 ଏବଂ 3 ଫେବୃଆରୀରେ ବିଜେପି ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ ହେବ। ତାର ପାଇଁ ବୋଲି ସ୍ୱତନ୍ତ୍ର ଭାବରେ 5000 ଡେଲିଗେଟ୍ ଅଲ୍ ଇଣ୍ଡିଆରୁ ଆସିବେ। 3 ତାରିଖ ଦିନ, ଶେଷ ତାରିଖ ଦିନ 1 ଲକ୍ଷ ଲୋକଙ୍କର, ଆଦିବାସୀ ଲୋକଙ୍କର ଓଡ଼ିଶାର ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆସିକରି ଏଠି ଗୋଟେ ରାଲି କରାଯିବ। ଆଦିବାସୀଙ୍କର ହକ୍ ପାଇଁ ଭୁବନେଶ୍ୱର ଚାଲ, ଇଏ ହେଉଛି ଆମର ନାରା।
ଇଲେକ୍ସନ୍ 3 ମାସ ଅଛି, ହଠାତ୍ ତାଙ୍କ ନିଜ ଆଦିବାସୀ ଭାଇମାନଙ୍କ କଥା ମନେ ପଡ଼ିଲା। ଫେବୃଆରୀ 2-3ରେ ଆପଣଙ୍କ ଦଳ ନିଷ୍ପତ୍ତି ନେଇଥିବା ଜାତୀୟ ST SC କାର୍ଯ୍ୟକାରିଣୀ ଆପଣ ଓଡ଼ିଶାରେ କରିବା ପାଇଁ ଚିନ୍ତା କରୁଛନ୍ତି କ'ଣ ପାଇଁ? ପ୍ରଥମେ ଉପା ସରକାର ଯେତେବେଳେ ଆଇନ ପ୍ରଣୟନ କଲେ ଜଙ୍ଗଲ ଜମି ଲୋକଙ୍କୁ ଦେବା ପାଇଁ, ଇଏ 4 ବର୍ଷ ଭିତରେ ଆପଣଙ୍କ ସରକାର କ'ଣ କରୁଛି? ମାଇନର ଫରେଷ୍ଟ ପ୍ରଡକ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମାଇବା ପଛରେ ରହସ୍ୟ କ'ଣ? ଆପଣ ଏ ନିଷ୍ପତ୍ତି ନେଇଥିଲେ କାହିଁକି?
ଆସନ୍ତା 24 ତାରିଖରେ ଖୋର୍ଦ୍ଧା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ସମାବେଶ ସ୍ଥଳ ପରିଦର୍ଶନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଆଇଆଇଟି ଭୁବନେଶ୍ୱରର ଲୋକାର୍ପଣ ଉତ୍ସବ, ବ୍ରହ୍ମପୁରସ୍ଥିତ ଆଇଜରର ଶିଳାନ୍ୟାସ ଭଳି ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କଏନ୍ ଓ ଡାକ ଟିକେଟ୍ ଲୋକାର୍ପଣ କରିବେ। ପରେ ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ମୋଦି।
ଆଇଆଇଟି କ୍ୟାମ୍ପସକୁ ଆସିବେ, ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, ବ୍ରହ୍ମପୁର ସ୍ଥିତ ଆଇଜରର ଶିଳାନ୍ୟାସ ତଥା ଅନେକ ଗୁଡ଼ିଏ ବିକାଶ କାମର ଶୁଭାରମ୍ଭ, ଗୁଡ଼ିଏ କାର୍ଯ୍ୟର ଲୋକାର୍ପଣ ଓ ବିଶେଷ କରିକି ଭାରତ ସରକାର ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ପାଳନ କରିବାର ଘୋଷଣା କରିଥିଲେ। ପାଇକ ବିଦ୍ରୋହର ସ୍ମୃତିରେ ଯେଉଁ କଏନ୍ ବନିଛି, ଯେଉଁ ଡାକ ଟିକଟ ବନିଛି, ଉତ୍କଳ ୟୁନିଭର୍ସିଟି କି ଯେଉଁ ଚେୟାର ଦିଆଯାଇଛି, ଏ ସବୁର କାର୍ଯ୍ୟକ୍ରମର ଲୋକାର୍ପଣ ବି ସେଇଦିନ ହେବ।
ଦୂର ହେବ ଜାଳେଣୀ ସମସ୍ୟା, କମିବ ପରିବେଶ ପ୍ରଦୂଷଣ। ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପ୍ରେସ୍ଡ ବାୟୋଗ୍ୟାସ୍। ରାଜ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ସତତ। କୃଷି କ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସହିତ ପଶୁପକ୍ଷୀଙ୍କର ଆବର୍ଜନା ଓ ବିଭିନ୍ନ ପ୍ରକାର କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍। ଏହାଦ୍ୱାରା ପ୍ରତିବର୍ଷ ଜଳିଯାଉଥିବା ଲକ୍ଷ ଲକ୍ଷ ଟନ୍ କୃଷି ଆବର୍ଜନାର ଉପଯୋଗ ହେବା ସହିତ ପରିବେଶ ପ୍ରଦୂଷଣକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସତତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2023 ସୁଦ୍ଧା ସାରା ଦେଶରେ 5000 ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା ରହିଛି। ଏଥିସହିତ ଓଡ଼ିଶାରେ ବସିବ 200ରୁ 500 ପ୍ଲାଣ୍ଟ।
ଭାରତ ସରକାର ନୂଆ ପଲିସି ଆଣିଛନ୍ତି, ତାକୁ ସତତ କୁହାଯାଉଛି। ଏଇଥିରେ ଗୋଟିଏ ପ୍ରମୁଖ ଆକର୍ଷଣ ଅଛି, ଯିଏ ବି ୟାକୁ ଉତ୍ପାଦନ କରିବ, କେହି ବି ବ୍ୟକ୍ତି ୟାକୁ କେତେ ବି ମାତ୍ରାରେ ଉତ୍ପାଦନ କରିପାରନ୍ତି, ୟାକୁ କିଣିବାର ଗ୍ୟାରେଣ୍ଟି ଚାରୋଟି ଯାକ ଅଏଲ୍ ମାର୍କେଟିଂ କମ୍ପାନୀ ଦେବେ। ଆମେ ଲକ୍ଷ୍ୟ ରଖିଛୁ 500ଟି ପ୍ଲାଣ୍ଟ କରିବା ପାଇଁ। ଦେଶରେ 5000 ପ୍ଲାଣ୍ଟ ହେବ, ତା ଭିତରୁ ଓଡ଼ିଶାରେ ବି 500ଟି ପ୍ଲାଣ୍ଟ ଆଗାମୀ 2-4 ବର୍ଷ ଭିତରେ ହଉ।
ये जो एक बायोगैस वाला जो इनिशिएटिव है, इससे पहले लिक्विड बायोफ्यूल का भी काफ़ी स्ट्रॉन्ग इनिशिएटिव इस समय चल रहा है। उसके साथ साथ जो बायोगैस का इनिशिएटिव है, ये डोमेस्टिकली गैस प्रोड्यूस करने का इनिशिएटिव है और साथ ही साथ एनवायरनमेंट के लिए भी ये काफ़ी फ़ायदेमंद रहेगा।
କେନ୍ଦ୍ରାପଡ଼ା ମାର୍ଶାଘାଇରେ ଚାଞ୍ଚଲ୍ୟ। ଘରୁ ଟେକି ନେଇ 47 ବର୍ଷୀୟା ବିଧବାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ପୀଡ଼ିତା ମାର୍ଶାଘାଇ ଥାନା ବଡ଼ପାଳ ବଜାର ନିକଟରେ ଝିଅ ଜ୍ୱାଇଁଙ୍କ ସହିତ ଭଡ଼ାରେ ରହୁଥିଲେ। ଅଭିଯୋଗ ଅନୁସାରେ ଜଣେ ମହିଳାଙ୍କ ସମେତ 6 ଦୁର୍ବୃତ୍ତ ପୋଲିସର ପରିଚୟ ଦେଇ ଘରକୁ ପଶି ନିର୍ଦ୍ଧୁମ ମାରିବା ସହିତ ପୀଡ଼ିତାଙ୍କୁ କାରରେ ଜମ୍ବ ମେରାଇନ୍ ଥାନା ରାମନଗର ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସାଙ୍ଗରେ ଥିବା ତାଙ୍କ ଜ୍ୱାଇଁଙ୍କୁ ନିର୍ଦ୍ଧୁମ ମାଡ଼ ପରେ କାରରେ ଆଣି ବଡ଼ପାଳ ଗୋଡ଼ା ନିକଟରେ ରାସ୍ତାକଡ଼ରେ ପକାଇ ଚାଲିଯାଇଥିଲେ। ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଆମକୁ ରାତିରେ ଉଠେ, ଆମେ କିଛି ଜାଣିନୁ, ଉଠେଇ ନେଇଗଲେ।
କେତେ ରାତିରେ?
3ଟା ସୁଦ୍ଧାରେ।
କେତେ ଲୋକ ନେଲେ ଉଠେଇକି?
4 ଜଣ ଆସିଥିଲେ, ଉଠେଇକି ନେଇଗଲେ।
ଚନି ଘର ତାଙ୍କ ଫିସାରୀ ଘରେ ପୂରେଇକି, ପାତନ ବେହେରା ଫିସାରୀ ଘରେ ପୂରେଇ ବାଡ଼େଇଲେ, ରେପ୍ କଲେ। ସେ ଘରକୁ ନେଇକି ଆମକୁ ଏପଟ ଘରେ ବାଡ଼େଇଲେ, ତାକୁ ସେପଟ ଘରକୁ ନେଇକି। ଆମେ ଚାହୁଁଛୁ ନ୍ୟାୟ, ସେ ନିରୀହ ଲୋକଟା, ଗରିବ ଲୋକ, ତାକୁ ନ୍ୟାୟ ମିଳୁ।
କହିଲେ ଆମକୁ SP ପଠେଇଛନ୍ତି, ଆପଣ କିଏ, ତମେ କାହିଁ ଆମ କଥାରେ ବାହାରୁଛନ୍ତି? ଦେଇକି ଅଧା ବାଟେ ଯାଇ କହୁଛନ୍ତି ସେ ସ୍ତ୍ରୀ ଲୋକଟାକୁ ନେଇ ଆସିଲ, ଘୋଷାରିକି ନେଇଯିବୁ। ସିଏ କ'ଣ ବେଶୀ ଭଳ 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 ହେଉଛି ତାଙ୍କ ମଝିରେ ବସି। ଏଇ ଧମକ ଦେଲେ, ଆମେ ଡରିକି ଘର ଭିତରେ ବସିଲୁ।
ଯେଉଁ ସୁଶାନ୍ତ କୁମାର ମଣ୍ଡଳ ଯିଏ ରିପୋର୍ଟ କରିଛି ତା ଶାଶୁକୁ 6 ଜଣ ଲୋକ ନେଇକି ଗଣଦୁଷ୍କର୍ମ କଲେ, ଯେଉଁ ମିଛ। ବାକି ଅନ୍ୟ ପାର୍ଟଟା ସତ ଯେ ଆକ୍ଚୁଆଲି ଘଟଣାଟା ଏଇଆ ଯେ ତା ଶାଶୁ ଯିଏକି ସେ ଆଉ ଜଣେ ଲୋକ ସହିତ ଅନୈତିକ ସମ୍ପର୍କ ଅଛି ବୋଲି ସେ ଲୋକ ଯିଏ ଘନଶ୍ୟାମର ସ୍ତ୍ରୀ ରିପୋର୍ଟ ମାନେ ଜଣାପଡ଼ୁଛି। ତ ସେ ଯେଉଁ ଘନଶ୍ୟାମର ସ୍ତ୍ରୀ ଆସିକିରି ଏଇ ଯେଉଁ ସ୍ତ୍ରୀ ଲୋକକୁ ଆଉ ତା ସ୍ୱାମୀକୁ ରାତିରେ ଡିଟେକ୍ଟ କରିଛି, ଗୋଟେ ଘର ଭିତରେ ଏମାନେ ଥିଲେ। ତା ଯେଉଁ ଭାଇମାନଙ୍କ ସହିତ ଆସିଥିଲା, ରାଗିକି ସେମାନେ ତାକୁ ଗୋଟେ ବୋଲେରୋ ଗାଡ଼ିରେ ନେଇକି ଅନ୍ୟ ଗୋଟେ ଜାଗାରେ ରଖିକି ମାରପିଟ କରିଛନ୍ତି। ଏଇ ପାର୍ଟଟା ସତ, ଆଉ ଯେଉଁ ଗଣଦୁଷ୍କର୍ମ ପାର୍ଟଟା।
ଜ୍ୱାଇଁର ମରଣାନ୍ତକ ଆକ୍ରମଣରେ ଶ୍ୱଶୁରଙ୍କର ମୃତ୍ୟୁ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ଥାନା ସରସରା ଗାଁର ଟିକିରା ସାହିରେ। ସୂଚନା ଅନୁଯାୟୀ ବାତ୍ୟା ପାଥେଇ ପୂର୍ବରୁ ବିଲରୁ ଧାନ ଉଠାଇବାକୁ ନେଇ ଜ୍ୱାଇଁ ଓ ଶ୍ୱଶୁରଙ୍କ ମଧ୍ୟରେ ଧାନ ବିଲରେ ବଚସା ହୋଇଥିଲା। ପାଟିତୁଣ୍ଡ ଉଗ୍ର ରୂପ ନେବା ପରେ ଧାନ ବିଲରେ ହିଁ ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁର ଘୁଣ୍ଡୁ ବାରିକଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଜ୍ୱାଇଁ ପଙ୍କଜ ସେଠୀକୁ କାବୁ କରି ଗାଁ ଲୋକେ ପୋଲିସ ଜିମା ଦେଇଛନ୍ତି। ପୋଲିସ ପଙ୍କଜକୁ ପଚରାଉଚରା ଜାରି ରଖିବା ସହିତ ତାର ସାମାନ୍ୟ ମାନସିକ ବିକୃତି ଥିବା ସୂଚନା ଦେଇଛି।
ଆମେ କିଛି ନାହିଁ ଗୋ, ଆମେ ତ କେବେ କୁହା ବୁଲା ନାହିଁ ବା, କାହିଁ ଜାଣିବୁ। ମୁଡ଼ ତାର ମୁଡ଼ ଟେନସନ ହାନ୍ଦଲା କି କାଣା ସେ ଭଗବାନ ଥିଲେ ଜାଣିବା ବା, ଆମେ ହେଲେ କହିପାରୁ।
ଏଇଟା ଆଜିର ଘଟଣା ହେଉଛି ଗୋଟେ ମର୍ଡର କେସ୍ଟା, ଯୋଉଟାକି ତାର ଜଇଁ ତା ଶ୍ୱଶୁରକୁ ହାଣିଛି ସରସରା ଗାଁର। ଆଉ ଅଭିଯୁକ୍ତ ହାଣିଲା ପରେ ଫେରାର ହେଉଥିଲା, ତାକୁ ବର୍ତ୍ତମାନ ପୋଲିସ ଗୁଡ଼େଇକି କାବୁ କରିଛି ଆଉ ଇନଭେଷ୍ଟିଗେସନ ଜାରି ରହିଛି। ବିଲରେ ଧାନ ଗଦା କରିବା ପାଇଁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି ଆମେ ଅନୁମାନ କରୁଛୁ।